ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ କୈଶୋର ବା ଆଡୋଲସେନ୍ସ, ତା ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା କୈଶୋରର ସଂଜ୍ଞା ନିରୂପଣ କର। ତାହେଲେ କୈଶୋର କାହାକୁ କହନ୍ତି, ତାର ସଂଜ୍ଞା ଆମେ ନିରୂପଣ କରିବା। କ'ଣ ନା 10 ବର୍ଷରୁ, 10 ବା 11 ବର୍ଷରୁ ଆରମ୍ଭ ହୋଇ 18 ବା 19 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସ ସୀମାକୁ ଆମର କ'ଣ କୁହାଯାଏ? କୈଶୋର କୁହାଯାଏ। ଏହାକୁ କିଶୋର ଅବସ୍ଥା ବା କୈଶୋର କୁହାଯାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ, ପୁଅମାନଙ୍କର ବର୍ଷେ ଡେରି ହୁଏ। କ'ଣ କ'ଣ ଲକ୍ଷଣ ନା ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ଏହାକୁ କ'ଣ କୁହାଯାଏ? ଯୁବକ୍ରାନ୍ତି ବା ପ୍ୟୁବର୍ଟି କୁହାଯାଏ, ଯୁବକ୍ରାନ୍ତି କୁହାଯାଏ। ମନେ ରହିଲା? ତାହେଲେ ଆମେ କ'ଣ ଜାଣିଲେ ନା ତରୁଣ ଅବସ୍ଥା ବା ଯୁବାବସ୍ଥାର ଆରମ୍ଭ ସେଟା ହେଉଛି କେତେ? 10ରୁ ଆଉ 11 ବର୍ଷ, ଏଇ ଯେଉଁ ସମୟ ଆରମ୍ଭ। ଏବଂ ଯୁବକ୍ରାନ୍ତି କେତେବେଳେ ହେଉଛି? 18 19 ହେଇଯାଉଛି। 18 19 ଏଇ ଯେଉଁ ବୟସ ମଧ୍ୟରେ, 10ରୁ 11ରୁ 18 19 ବୟସ ମଧ୍ୟରେ ଆସୁଥିବା ଯେଉଁ ସମୟ ଅବଧିକୁ କ'ଣ କୁହାଯାଏ? କୈଶୋର କୁହାଯାଏ। ଏହି ସମୟ ଅବଧିରେ ପ୍ରଜନନ ପରିପକ୍ୱତା ସହିତ ଶରୀରରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଏ, ଯେଉଁଟା ଆମେ ଦେଖିଲେ ହଠାତ୍ ଉଚ୍ଚତା ବଢ଼ିବା, ନିଶ ଦାଢ଼ି ଉଠିବା, ଏଇସବୁ ଜିନିଷ ହେଲା। ତ ଏହା 11 ବର୍ଷ ବୟସରୁ କିଛି ମାତ୍ରାରେ ଆରମ୍ଭ ହୋଇ 18 19 ବର୍ଷରେ ଶେଷ ହୁଏ। କୈଶୋରର ଏହି ଅବଧି ବ୍ୟକ୍ତିମାନଙ୍କଠାରେ ଭିନ୍ନ ଭିନ୍ନ ହୋଇପାରେ, ବହୁତ ଲୋକଙ୍କଠାରେ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଆଭରେଜ ହିସାବରେ ପ୍ରାୟତଃ କ'ଣ 10ରୁ 11 ଆରମ୍ଭ ହୋଇ 18 19 ସରେ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ତାହେଲେ କୈଶୋର ଅବସ୍ଥାରେ କ'ଣ ହୁଏ? ହଠାତ୍ ଉଚ୍ଚତା ବଢ଼ିଯିବା, ଶରୀରର ଆକୃତିରେ ପରିବର୍ତ୍ତନ ଘଟିବା, ସ୍ୱରର ପରିବର୍ତ୍ତନ ଘଟିବା, ସ୍ୱେଦଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟକାରିତା ରହିବା, ମାନସିକ ଓ ବୌଦ୍ଧିକ ବା ଆବେଗିକ ପରିପକ୍ୱତା ରହିବା। ଏଗୁଡ଼ା ହେଡ଼ଲାଇନ୍ସ, ତୁମେ ଏଇ ପାଞ୍ଚଟି ପଏଣ୍ଟ ଲେଖିଦେବ। ତାକୁ ଯଦି ଆମେ ଟିକେ ବଢ଼େଇକି ଲେଖିବା ବା ବିସ୍ତାର କରି ଲେଖିବା, କ'ଣ ଲେଖିବା ନା କୈଶୋର କାଳରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ନିମ୍ନଲିଖିତ ଅଟେ। ଗୋଟେ ହେଉଛି ଶରୀରର ଉଚ୍ଚତା ଓ ଓଜନ ହଠାତ୍ ବୃଦ୍ଧି ପାଇବା, କେଶ ଗୋଡ଼, ମୁହଁ ଏବଂ ବାହୁ ତଳେ ଦେଖାଯିବ, ମହିଳାମାନଙ୍କଠାରେ ଡିମ୍ବାଣୁର ବିସ୍ତାର ହୁଏ ଏବଂ ପରିପକ୍ୱ ଅଣ୍ଡା ଉତ୍ପାଦନ ଆରମ୍ଭ କରେ ଏବଂ ଅନ୍ୟପଟେ ପୁରୁଷମାନଙ୍କଠାରେ ଶୁକ୍ରାଣୁର ଉତ୍ପାଦନ ଆରମ୍ଭ ହୁଏ। ପୁରୁଷମାନଙ୍କର କାନ୍ଧର ବିସ୍ତାର ହୁଏ ଓ ଛାତି ପ୍ରଶସ୍ତ ହୁଏ, ଯେତେବେଳେ ମହିଳାମାନଙ୍କର ଅଣ୍ଟା ତଳେ ଅଞ୍ଚଳ ବ୍ୟାପକ ହୁଏ। ଚର୍ମରୁ ତେଲ ଅତ୍ୟଧିକ ସିକ୍ରେସନ୍ ବା ବାହାରେ, ଯାହାଫଳରେ କି ବ୍ରଣ ଦେଖାଦିଏ। ବାଳକମାନଙ୍କଠାରେ ହରମୋନ୍ ପ୍ରଭାବରେ ତାଙ୍କ ସ୍ୱର ପେଟିକା ବଢ଼େ, ଯେଉଁଟାକୁ ଲ୍ୟାରିଙ୍ଗସ୍ କୁହାଯାଏ। ସ୍ୱର ପେଟିକା ବା ଲ୍ୟାରିଙ୍ଗସ୍ ସେଟା ବଢ଼େ, ଯାହାଫଳରେ କ'ଣ ନା ସ୍ୱର ଟିକେ ଉଚ୍ଚ ବା କର୍କଶ ହୁଏ। ମନେ ରହିଲା? ଏସବୁ ଜିନିଷ ତୁମେ ବିସ୍ତାର ଭାବେ ଲେଖିପାରିବ, କିଛି ଅସୁବିଧା ନାହିଁ। 3 ନମ୍ବର, କିଶୋର କିଶୋରୀଙ୍କ ଠାରେ ନିମ୍ନ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଏଟାକୁ ଆମେ ଲେଖିବା। ଖର କ'ଣ କହିଛି? କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ରୁଟି, ଡାଲି, ପନିପରିବା। ସେ ଚିପ୍ସ, ଭେଜିଟେବୁଲ୍, ନୁଡୁଲ୍ସ ଏଗୁଡ଼ା ସବୁ, ବର୍ଗର ଏସବୁ ବର୍ଜନ କରିବା ଉଚିତ। ଫାଷ୍ଟ ଫୁଡ଼୍ ଖାଇବ ନାହିଁ। ଦେଶୀ ଖାନା, ରୁଟି, ଡାଲି, ପନିପରିବା ଖାଇବା ଉଚିତ। ଏବେ ଆସିବ 4 ନମ୍ବର, ଟିପ୍ପଣୀ ଲେଖ ଗଳ ଘଣ୍ଟିକା ବା ଲ୍ୟାରିଙ୍ଗସ୍। ହେଲା ତ ଯେତେବେଳେ ଯୁବକ୍ରାନ୍ତି ଆସେ ବା ପ୍ୟୁବର୍ଟି ଆସେ, ପୁଅଙ୍କ ସ୍ୱର ପେଟିକା, ଯେଉଁଟାକି ଭୋକାଲ ବକ୍ସ ବା ଲ୍ୟାରିଙ୍ଗସ୍ ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସେ। ଦେଖ, କଣ୍ଠ ଏମିତି ଫୁଲିଲା, ଆଗକୁ ବାହାରି ଆସିଲା। ତ ଏଇ ଆଉ କ'ଣ କୁହାଯିବ? ଆଡାମ୍ସ ଆପଲ୍ ବା ଗଳ ଘଣ୍ଟିକା। ଗଳ ଘଣ୍ଟିକା ବା ଆଡାମ୍ସ ଆପଲ୍। ଟିକେ ଦେଖ, ଏଇଠି ବେଣ୍ଡ ହେଇକି ଟିକେ ବାହାରକୁ ବାହାରିବ। ପୁଅମାନଙ୍କର ଏଇଟା ହୁଏ। ହେଲା, କିନ୍ତୁ ଝିଅମାନଙ୍କର ସ୍ୱର ପେଟିକା ଛୋଟ ହୋଇଯାଏ ଏବଂ ତାଙ୍କର ସ୍ୱରଟା କଅଁଳ ହୋଇଯାଏ। ପୁଅମାନଙ୍କ ସ୍ୱର କ'ଣ? କର୍କଶ ହୁଏ। ମନେ ରହିଲା? ତାମାନେ ତୁମେ ଲେଖିଦେବ, ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପେଟିକା ଆଗକୁ ବଢ଼େ, ସେମାନଙ୍କ କଣ୍ଠସ୍ଥାନ ଫୁଲି ଆଗକୁ ବାହାରିଲା ପରି ଦେଖାଯାଏ, ଯାହାକୁ କୁହାଯାଏ ଗଳଘଣ୍ଟିକା, ଯାହାଫଳରେ କି ସେମାନଙ୍କ ସ୍ୱର କର୍କଶ ହୁଏ। ମନେ ରହିଲା? ଆଚ୍ଛା, ଏବେ ପୁଅ ନା ଝିଅ, ପୁଅ ନା ଝିଅ କରିବାକୁ ଆମେ କ'ଣ ଜାଣିବା ନା କ'ଣ ନିଷିକ୍ତ ସମାହିତ ଡିମ୍ବ ବା ଫର୍ଟିଲାଇଜ୍ ଏଗ୍, ଯେଉଁଟା ଆମର ଫର୍ଟିଲାଇଜେସନ୍ ପାଇଁ ଯେଉଁ ଏଗ୍ ରହୁଛି, ରେ ଥିବା ଗୁଣସୂତ୍ର ହେଲା ଉପରେ ପୁଅ କି ଝିଅ ହେବା ନିର୍ଭର କରେ। ତାହେଲେ ପୁଅ ଝିଅ କାହା ଉପରେ ନିର୍ଭର କରେ? ଗୁଣସୂତ୍ର ଉପରେ ନିର୍ଭର କରେ। ତାହେଲେ ମଣିଷର ଗୁଣସୂତ୍ର କେତେ ନା 23 ଯୋଡ଼ା। ଏଇଟା ସର୍ଟ କ୍ୱେଶ୍ଚିନ୍, ମନେ ରଖିବ। ତ ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ କୁହାଯାଏ। ନାରୀମାନଙ୍କଠାରେ ଏଇ ଯୋଡ଼ା ହେଉଛି ଏକ୍ସ ଗୁଣସୂତ୍ର ନେଇ ଏବଂ ପୁରୁଷଠାରେ ଏହା ଗୋଟିଏ ଏକ୍ସ ଆଉ ୱାଇ ନେଇ ଗଠିତ ହୁଏ। ତାମାନେ ନାରୀ ପାଖରେ ହେଇଯିବ ଏକ୍ସ ଏକ୍ସ ଯୋଡ଼ା କହୁଛି, ପୁରୁଷର ହେଇଯିବ ଏକ୍ସ ଆଉ ୱାଇ। ମନେ ରହିଲା? ତ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁ ଏକ୍ସ ଗୁଣସୂତ୍ର ଥିଲାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ଥାଏ। ତାମାନେ ପୁରୁଷ ପାଖରେ ଶୁକ୍ରାଣୁରେ ଏକ୍ସ ଥିବ ଆଉ ୱାଇ ଥିବ, କିନ୍ତୁ କ'ଣ ନାରୀମାନଙ୍କର ଇଏ ଡିମ୍ବାଣୁରେ ଥିବ କେବଳ ଏକ୍ସ। ହେଲା, ଦୁଇଟା ଏକ୍ସ ଅଛି। ଆଚ୍ଛା, ଏକ୍ସର ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜାତ ହୁଏ। ଯଦି ଏଠି ଏକ୍ସ ଆସିଲା ଆଉ ଏଠୁ ଏକ୍ସ ଆସିଲା, କ'ଣ ହେଇଯିବ? ଏକ୍ସ ଏକ୍ସ ମାନେ କନ୍ୟା। ଯଦି ଏଠି ଏକ୍ସ ଆସିଲା, ଏଠି ୱାଇ ଆସିଲା, କ'ଣ ହେଇଯିବ? ଏକ୍ସ ୱାଇ ପୁରୁଷ। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଏବଂ ଡିମ୍ବାଣୁ ମିଳନରେ କନ୍ୟା ସନ୍ତାନ ଜାତ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁ ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ଏଥିରୁ ସୃଷ୍ଟି ହେଉଥିବା ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ରଯୁକ୍ତ ଶୁକ୍ରାଣୁ ଆବଶ୍ୟକ, କାରଣ ଏକ୍ସ ୱାଇ ହେଲେ ଗୋଟେ ପୁଅ, ଏକ୍ସ ଏକ୍ସ ହେଲେ ଗୋଟେ ଝିଅ। ମନେ ରହିଲା? ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ନାହିଁ, ଏଥିପାଇଁ ପୁରୁଷ ହିଁ ଦାୟୀ। ପୁଅ ଜନ୍ମ ହେଉନାହିଁ ବୋଲି ନାରୀମାନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ। ବୁଝିଗଲା? ତ ତାକୁ ଚିତ୍ର ଆକାରରେ ଆମେ ଯଦି ଦେଖିବା, କ'ଣ ଦେଖିବା? ଚିତ୍ର ଆକାରରେ ଦେଖିଲେ ଏଇଠି ଲକ୍ଷ୍ୟ କର, କ'ଣ ଆସିଲା? ଏକ୍ସ ଏକ୍ସ ଆସିଲା, ଏକ୍ସ ଏଠି ରହିଲା, ଏଠି ଏକ୍ସ ରହିଲା, ଏକ୍ସ ଏକ୍ସ ମିଶିଲେ କ'ଣ ହେବ? ଝିଅ। ଯଦି ଏଠି ୱାଇ ଆସିଲା, ଏଠି ଏକ୍ସ ଆସିଲା, ଏଠି ଦେଖ ଏକ୍ସ, ଏଠି ୱାଇ ମିଶିକି କ'ଣ ହେଲା? ପୁଅ। ମନେ ରହିଲା? ତାହେଲେ ଏକ୍ସ ଏକ୍ସ ହେଉଛି ଝିଅ, ଏକ୍ସ ୱାଇ ହେଉଛି ପୁଅ। ଯେଉଁଭଳିଆ ମୁଁ ତୁମକୁ ଦେଖିଲି, ସେଇଭଳିଆ ଡିଟୋ ଲେଖିଦେବ। ଏବେ ଆସିଲା 5 ନମ୍ବର, ପୁଅ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ସେ ତଥ୍ୟ ଦିଆହେଇଛି। କ'ଣ ହେଇଛି? 0 ବର୍ଷରେ 53 ସେଣ୍ଟିମିଟର, 53, ଦୁଇ ଜଣ ସମାନ ଥିଲେ। 4 ବର୍ଷ ବେଳକୁ ଇଏ 96, ଇଏ 92। 8 ବର୍ଷ ବେଳକୁ ଇଏ 114, ଇଏ 110। ଝିଅଙ୍କର କମୁଛି। 12 ବେଳକୁ 129, 133। 16 ବେଳକୁ ଦୁଇ ଜଣ ସମାନ। 20 ବେଳକୁ ପ୍ୟୁବର୍ଟି ଟାଇମ୍କୁ ହେଲା, ଯୁବକ୍ରାନ୍ତି ବେଳକୁ 173, 165। ବୁଝିହେଲା? ତାମାନେ ଆମେ ଯଦି ଆକୁ ଗ୍ରାଫରେ ପକାଇବା, କ'ଣ ହେବ ଦେଖ। ଗ୍ରାଫ 0ରେ ହେଉଛି 53 53, 4ରେ ହେଉଛି 92 96, 8ରେ ହେଉଛି 110 114, 12ରେ ହେଉଛି 129 133, 16ରେ 150 ହେଇଗଲା, 20ରେ ହେଇଗଲା 165 173। ବୁଝିହେଲା? ତାମାନେ ଏଇଠି ଦେଖ, ଉଚ୍ଚତା କେତେ ଜୋରରେ ବଢ଼ିଲା। କେଉଁ ବୟସରୁ? ଧର 11-12 ବର୍ଷ ବୟସରୁ 20 ବର୍ଷ ଭିତରେ ବହୁତ ଜୋରରେ ବଢ଼ିଛି। ବୁଝିହେଲା? ତ କ'ଣ ଆମେ ଲେଖିପାରିବା? ଝିଅଙ୍କ ତୁଳନାରେ ପୁଅମାନଙ୍କ ଉଚ୍ଚତା ବୃଦ୍ଧି ପାଉଛି। ଏ ଗ୍ରାଫଟା ଲେଖିଦେବ, ହେଲା? ଏ ଗ୍ରାଫଟା ତିଆରି କରିଦେବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଅଛି କାହିଁକି? ବୟସ ସୀମା ହେଉଛି କ'ଣ? 18 ଯୁକ୍ତ ହୋଇଥିବା ଦରକାର, ସାବାଳକ ହୋଇଥିବା ଦରକାର। ବୁଝିହେଲା? କ'ଣ ପାଇଁ ନା ଯେତେବେଳେ କୈଶୋର ଅବସ୍ଥା ଥାଏ, କୈଶୋର ବୟସରେ ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ଦ୍ୱିତୀୟ କଥା ହେଉଛି, ସେମାନେ ଏତେ ଜୋରରେ ଗାଡ଼ି ଚଲାଇଥାନ୍ତି, ହେଲମେଟ୍ ପିନ୍ଧନ୍ତି ନାହିଁ, ରୁଲ୍ ବ୍ରେକ୍ କରନ୍ତି, ସେଥିପାଇଁ ସେମାନେ ଫାଇନ୍ ଦେବାକୁ ବି ପଡ଼ିଥାଏ। ଅଧିକାଂଶ ପିଲାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବ, କାରଣ ବୟସ ସୀମା ଧାର୍ଯ୍ୟ କରିବା ନିହାତି ଦରକାର, କାରଣ ସେମାନେ କ'ଣ ତାଙ୍କ ବୟସ ହିସାବରେ ସେମାନେ ବହୁତ ଜୋରରେ ଗାଡ଼ି ଚଲାଇବେ, ନିଜ ସହିତ ଅନ୍ୟମାନଙ୍କର କ୍ଷତି ବି କରନ୍ତି। ହେଲା? ଯେହେତୁ ତାଙ୍କ ଶରୀରର ବହୁତ କିଛି ମାନସିକ ସ୍ତରରେ ପରିବର୍ତ୍ତନ ଘଟେ, ସେମାନେ କାହା କଥା ଶୁଣନ୍ତି ନାହିଁ, ସେଥିପାଇଁ ସେମାନଙ୍କ ପାଖରେ ଲାଇସେନ୍ସ ତାଙ୍କୁ ଦେବା ଉଚିତ ନୁହେଁ। ଲାଇସେନ୍ସ ପାଇଁ ଗୋଟିଏ କ'ଣ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବା ଉଚିତ। ବୁଝିହେଲା? ତାହେଲେ ସବୁ ପ୍ରଶ୍ନର ଉତ୍ତର ପାଇଗଲେ। ଧନ୍ୟବାଦ।